ରବିବାର ଦିନ ଆଙ୍କ ସାଙ୍ଗର ରାକେଶର ଥିଲା ଆମର ରିସେପସନ୍। ଆମେ ବାହାରି ପଡ଼ିଥିଲୁ କୁଆଖିଆ। କୁଆଖିଆ ଯିବା ପାଇଁ ମୁଁ ଏତେ ଖୁସି କାହିଁକି? କାହିଁକି ନା ଆମ ଘର ପରା ଯାଜପୁର ଟାଉନ୍, ସେଥିପାଇଁ କୁଆଖିଆ ଦେଇ ଗଲେ ହିଁ ଆମ ଗାଁ ପଡ଼େ। ସେଥିପାଇଁ ମୁଁ ବହୁତ ଖୁସି। ପ୍ରଥମ ଥର ହଜବେଣ୍ଡଙ୍କ ଗାଡ଼ିରେ ଗଲି ମୋ ପୁଅକୁ ନେଇକି। ହଜବେଣ୍ଡ ଯେହେତୁ ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଟିକେ ଡର ବି ଲାଗେ ଆଉ ବହୁତ ଖୁସି ବି ହୁଏ। ଯାହା ହଉ, ସ୍ୱାମୀଙ୍କ ଗାଡ଼ିରେ ବସିବାର ମଜା ଅଲଗା। ତାପରେ ଯାଉ ଯାଉ ରାସ୍ତାରେ ମନେ ପଡ଼ିଲା, ଛୋଟବେଳେ ମମି ସାଙ୍ଗରେ ଆଉ ରିକ୍ସାରେ ମାମୁଁ ଘରକୁ ମାଉସୀ ଘରକୁ ଯିବାର ମଜା କିଛି ନିଆରା ଥିଲା। ଏବେ ତ ନିଜର ସବୁ ପର୍ସନାଲ୍ ଗାଡ଼ି ହେଇଯାଇଛି। କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସବୁ ସ୍ୱପ୍ନ ପୂରଣ ହେଇସାରିଛି ସତ, କିନ୍ତୁ କେମିତି ଭୁଲିବି ସେ ପୂର୍ବ କଥା, କେମିତି ଭୁଲିବି ସେ ଦିନର କଥା। କେତେ ଦୁଃଖ ଦିନରେ ଯାଇଛି। ସେଦିନ ମଦର୍ସ ଡେ ରବିବାର ଦିନ ଥିଲା। ମମିଙ୍କ ପାଇଁ ଗୋଟେ ଶାଢ଼ୀ କିଣିବାକୁ ବହୁତ ଇଚ୍ଛା ଥିଲା ମନରେ। ସେଥିପାଇଁ ଯାଜପୁର କୁଆଖିଆରେ ରହି ଗୋଟେ ଶାଢ଼ୀ କିଣିଦେଇଥିଲି। ସେତେବେଳେ ରାତି 9ଟା ହେଇସାରିଥିଲା। ହଜବେଣ୍ଡ କହିଲେ, କାଲି କ'ଣ କିଣିଲେ ହେବନି? ମୁଁ କହିଲି, ନାଇଁ, କାଲି ହେବନି, ଆଜି ହିଁ କିଣିବାକୁ ପଡ଼ିବ। ତାପରେ ଯାଇକି ଆମେ ରିସେପସନ୍ ପାର୍ଟିରେ ପହଞ୍ଚି ଯାଇଥିଲୁ। ତାପରେ ମୁଁ କାଳେ ଝୁଣ୍ଟି ପଡ଼ିବି, ସେଥିପାଇଁ ହଜବେଣ୍ଡ ପୁଅକୁ ଧରିଥିଲେ। ପୁଅ ତ ମୋର ବହୁତ ଛୋଟ, 3 ମାସର, ଆଉ ସେଥିପାଇଁ ମୁଁ କାଳେ ପଡ଼ିଯିବି, ସେଥିପାଇଁ ତା ବାପା କହିଲେ, ମୁଁ ଧରିଦେଉଛି, ଦିଅ। ତାପରେ ଗଲାବେଳକୁ ବହୁତ ସୁନ୍ଦର ସଜା ହେଇଥିଲା। ଆଗ ବାହାଘର ଭଳି କ'ଣ ଏବେକା ବାହାଘର ହେଉଛି? ଏବେକା ବାହାଘରରେ କେତେ କେତେ ପଇସା ଖର୍ଚ୍ଚ ହେଉଛି, ବହୁତ କିଛି ଜାକଜମକରେ ସଜା ହେଉଛି। ଦେଖନ୍ତୁ ଆମର ରାଜେଶ ଆଉ ତାଙ୍କ ୱାଇଫ୍ କେମିତି ଲାଗୁଛି ତାଙ୍କ ଯୋଡ଼ିଟି। ତାଙ୍କର ଲଭ୍ ମ୍ୟାରେଜ୍ ଥିଲା ଆଉ ତାଙ୍କ ଯୋଡ଼ିଟି ମୋତେ ବହୁତ ଭଲ ଲାଗେ। ଆମେ ତ ପୂର୍ବରୁ ସବୁ ଜାଣିଥିଲୁ, ଯେହେତୁ ଆଙ୍କର ସାଙ୍ଗ, ଆମେ ବହୁତ ଥର ଦେଖା ବି ହେଇଛୁ ପୂର୍ବରୁ। ତାପରେ ପୁଅକୁ ଆମେ ଗାଡ଼ିରେ ବସେଇ ଦେଇ ଭାବିଲୁ ଯାଇକି ଆମେ ଦୁଇ ଜଣ ଖାଇଦେବୁ। ମୋତେ କିନ୍ତୁ ଭଲ ଲାଗିଲାନି ମନକୁ। ମୁଁ କହିଲି, ମୁଁ ଜଗିଛି ପୁଅକୁ, ତମେ ଯାଅ। ତାପରେ ଘରେ ଆସିକି ପହଞ୍ଚି ଯାଇକି ମୋ ପୁଅକୁ ଟିକେ ଗେହ୍ଲା କରିଥିଲି। ମୁଁ କହିଲି, ଧନରେ ଶୋଇପଡ଼, ଏବେ ରାତି ହେଲାଣି। ଧନ ଫାର୍ଷ୍ଟ ଟାଇମ୍ ମୋ ସହିତ ବୁଲିବାକୁ ଯାଇଥିଲା ଆଉ ଧନ ବିଲକୁଲ ବି ମୋତେ ହଇରାଣ କରିନି। ମାଆକୁ କ'ଣ କେବେ ଛୁଆ ପିତା ଲାଗେ କି? ଭିଡ଼ିଓଟି ଭଲ ଲାଗିଲେ ସିଓର ଗୋଟେ କମେଣ୍ଟ କରିଦେବେ।